ଚାଉଳିଆଗଞ୍ଜ ଥାନା ପକ୍ଷରୁ ଶିଖରପୁର ସ୍ଥିତ ଏକ ହୋଟେଲ ଉପରେ ଚଢ଼ାଉ। କିଛି ସନ୍ଦିଗ୍ଧ ବ୍ୟକ୍ତି ଥିବା ନେଇ ସୂଚନା ମିଳିବା ପରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। କେଉଁ କାରଣ ଯୋଗୁଁ ଚଢ଼ାଉ ହେଉଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜି ସକାଳେ ସ୍ଥାନୀୟ ବାସିନ୍ଦା କିଛି ବାହାର ରାଜ୍ୟର ଗାଡ଼ି ହୋଟେଲ ସାମ୍ନାରେ ଥୁଆ ହୋଇଥିବା ନେଇ ସନ୍ଦେହ କରି ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଆସିବାରୁ ଜଣେ ବ୍ୟକ୍ତି ସେହି ହୋଟେଲରୁ ବାହାରି ଦୌଡ଼ି ପଳାଉଥିବା ବେଳେ ପୋଲିସ ତାକୁ କାବୁ କରିଛି। ଏହାପରେ ପୋଲିସ ସେହି ହୋଟେଲରେ ପହଞ୍ଚି ଯାଞ୍ଚ ଆରମ୍ଭ କରି 32 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଉଠାଇ ଆଣି ଚାଉଳିଆଗଞ୍ଜ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। 31 ଜଣ ପଶ୍ଚିମବଙ୍ଗର, ସେମାନଙ୍କ ମଧ୍ୟରୁ ଜଣେ ଓଡ଼ିଶାର ବୋଲି ପରିଚୟ ପତ୍ରରୁ ସ୍ପଷ୍ଟ ହୋଇଛି। ତେବେ କ୍ରିପ୍ଟୋ କରେନ୍ସି ଠକେଇରେ କିଛି ଲୋକ ସମ୍ପୃକ୍ତି ଥିଲେ, ତାଙ୍କୁ ପୁରୀରେ ରଖାଯାଇଥିଲା। ଏହାପରେ ତାଙ୍କୁ କଟକ ହୋଟେଲରେ କିଛି ଲୋକ ବନ୍ଧକ କରି ରଖିଥିଲେ। ସେମାନଙ୍କଠାରୁ 4ଟି ଦାମୀ ଗାଡ଼ି, 32ଟି ମୋବାଇଲ, କ୍ରିପ୍ଟୋ ୱାଲେଟ୍ ମେସିନ୍ ଜବତ କରାଯାଇଥିବା ନେଇ ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି।
ପାଖରେ ଗୋଟେ ଖବର ଆସିଥିଲା କି କିଛି ଲୋକ ହୋଟେଲରେ ଅଲଗା ଲୋକଙ୍କୁ ଡିଟେନ୍ ରଖିଛନ୍ତି ଜସ୍ମିନ ହୋଟେଲରେ। ତ ଆମର ସାଙ୍ଗେ ସାଙ୍ଗେ ଟିମ୍ ଯାଇଥିଲା। ତାପରେ ଫର୍ଦର ବି ଟିମ୍ ପାଖରେ ଥାନାଙ୍କର ଯାଇକି ଯେତେବେଳେ ଆମେ ସେଠି ସର୍ଚ୍ଚ କଲୁ, ତ ୱେଷ୍ଟ ବେଙ୍ଗଲର ଆରାଉଣ୍ଡ 32 ଲୋକ, ତା ଭିତରୁ ଗୋଟିଏ ଓଡ଼ିଶାର ବି ଅଛି, ତାଙ୍କର ଆମେ ଖବର ପାଇଲୁ। ଫର୍ଦର ଭେରିଫିକେସନ ପରେ ଜଣା ପଡ଼ିଲା କି ୟାଙ୍କ କ୍ରିପ୍ଟୋ କରେନ୍ସି ରିଲେଟେଡ ଇଏମାନେ କିଛି ରାକେଟ ଚାଲିଛି ବୋଲି ଆମ